ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ରହିଛି, ଯେଉଁଥିରେ କି ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ମଗାଯାଇଛି। ଯଦି ଆପଣମାନେ ମିନିମମ୍ +2ଟିଏ ପାସ୍ କରିଛନ୍ତି, ତାହେଲେ ଥରୁଟିଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ଆସିନଥାଏ, ବହୁତ କମ୍ ଆସେ। +2 କିମ୍ବା 10th ପିଲାମାନଙ୍କ ପାଇଁ ଜବ୍ ବହୁତ କମ୍ ଆସିଥାଏ। ତେଣୁକରି ଜମା ବି ଆପଣମାନେ ମିସ୍ କରନ୍ତୁ ନାହିଁ, କାହିଁକିନା ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ଆପଣମାନେ ଆବେଦନ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ତଥ୍ୟ ସଠିକ୍ ସମୟରେ ପାଇପାରିବେ। ଗତ ଭିଡ଼ିଓରେ କିଛି ଭିଉଅର୍ସ କମେଣ୍ଟ କରିଥିଲେ କି ଭାଇ, +2 କିମ୍ବା 10th pass ଲେବୁଲର ଜବ୍ ନେଇ ଆସ। କେବଳ ସେମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ନେଇ ଆସିଛି +2 ପାସ୍ ପିଲାମାନଙ୍କ ପାଇଁ ଜବ୍। ଯେଉଁମାନେ ବି +2 ପାସ୍ କରୁଛନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଯଦି ଆପଣଙ୍କ କ୍ୱାଲିଫିକେସନ୍ କିଛି ଅଲଗା ରହିଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ମୁଁ ଆପଣଙ୍କ ପାଖରେ ଜବ୍ ପହଞ୍ଚାଇବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିଦେବା। ତା ପୂର୍ବରୁ ଭିଡ଼ିଓ ଫଟାଫଟ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ କଥା ହେଇଯିବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। କେବେ ଏହାର ଆରମ୍ଭ ତାରିଖ ରହୁଛି, କେବେ ଶେଷ ତାରିଖ ରହୁଛି। ତ ଦେଖନ୍ତୁ, ଅଲରେଡ଼ି ଆବେଦନ ତାରିଖ ଷ୍ଟାର୍ଟ ହୋଇସାରିଛି ଏବଂ ଆବେଦନ ଶେଷ ତାରିଖ କଥା ଯଦି ଆପଣଙ୍କୁ କହିବି, 15 ଡିସେମ୍ବର 2020, ମାନେ 15 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ପେମେଣ୍ଟ ଫି କଥା ଯଦି ଆପଣଙ୍କୁ କହିବି, ପେମେଣ୍ଟ ଫି ଆପଣଙ୍କର 100 ଟଙ୍କା ରଖାଯାଇଛି। ଏ ଯେଉଁ 100 ଟଙ୍କା ଯେଉଁ ଆପଣ ପେମେଣ୍ଟ କରିବେ, ତାହାର ଶେଷ ତାରିଖ ରହିଛି 17 ଡିସେମ୍ବର 2020। ଠିକ୍ ଅଛି। ଯାହାକି ଆପଣ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ ଏବଂ ଯେଉଁମାନେ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବେ, ସେମାନଙ୍କ ପାଇଁ ଶେଷ ତାରିଖ ରହିଛି 19 ଡିସେମ୍ବର 2020। ଠିକ୍ ଅଛି। ଆପଣମାନେ ଜାଣିପାରିଲେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ତ ଏବେ ଆସନ୍ତୁ ନେକ୍ସଟ କଥା ହେବା, କେଉଁ କେଉଁ ପଦବୀରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ କେତେ କ'ଣ ଦରମା ମିଳିବ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ ପଦବୀ ନାଁ କହିବି, ଲୋୟାର ଡିଭିଜନରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଥିରେ ଆପଣଙ୍କର ଦରମା ରଖାଯାଇଛି 19,900ରୁ ଆରମ୍ଭ କରି 23,200। ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ ମଧ୍ୟ କହି ରଖୁଛି, ଲୋୟାର ଡିଭିଜନ ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଯେଉଁ ନିଯୁକ୍ତି ରହିବ, ସେଥିରେ ଆପଣଙ୍କର ଲେବୁଲ୍ 2 ହିସାବରେ 19,900ରୁ 63,200 ପର୍ଯ୍ୟନ୍ତ ଦରମା ମିଳିବ। ଠିକ୍ ଅଛି। ତାପରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଯେଉଁ ରହିଛି ନିଯୁକ୍ତି, ଏଥିରେ ଆପଣଙ୍କର ଲେବୁଲ୍ 4ରେ 25,500 ଆରମ୍ଭ କରି 21,100 ଟଙ୍କା ଆପଣଙ୍କ ଏଠି ଦରମା ମିଳିବ। ଠିକ୍ ଅଛି। ତାପରେ ଯେଉଁ ରହିଛି ଡାଟା ଏଣ୍ଟ୍ରି ଅପରେଟର, ସେଥିରେ ଆପଣଙ୍କର ଦରମା କେତେ ରହିଛି? ଲେବୁଲ୍ 4 ହିସାବରେ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ଏବଂ ଲେବୁଲ୍ 5ରେ 29,200ରୁ 92,300 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦରମା ମିଳିବ। ଠିକ୍ ଅଛି। ତାପରେ ରହିଛି ଡାଟା ଏଣ୍ଟ୍ରି ଅପରେଟର, ଏଥିରେ ମଧ୍ୟ ଆପଣଙ୍କ ନିଯୁକ୍ତି ରଖାଯିବ ଗ୍ରେଡ୍ ଏ ପାଇଁ। ଏଥିରେ ଆପଣଙ୍କୁ ପେ ସ୍କେଲ୍ ରଖାଯିବ 25,500ରୁ 1000, ସରି, 81,100 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଦରମା ମିଳିବ। ବହୁତ ଭଲ ଭ୍ୟାକେନ୍ସି ସହିତ ଆପଣଙ୍କୁ ବହୁତ ଭଲ ମଧ୍ୟ ଦରମା ରହୁଛି। ଲେବୁଲ୍ ହିସାବରେ ଆପଣଙ୍କୁ ଏଠି ଦରମା ମିଳିବ। ଠିକ୍ ଅଛି। ଯଦି ଆପଣଙ୍କୁ ରିଜର୍ଭେସନ୍ କଥା କହିବି, ରିଜର୍ଭେସନ୍ କେଉଁମାନଙ୍କ ପାଇଁ ଦିଆଯାଉଛି? ଏସ୍ ସି ମାନଙ୍କ ପାଇଁ ଦିଆହେବ, ଏସ୍ ଟି ମାନଙ୍କ ପାଇଁ ଦିଆହେବ, OBC, EWS, ESM ଏବଂ PWD ମାନଙ୍କୁ ଏଠି ଆପଣଙ୍କ ରିଜର୍ଭେସନ୍ ଦିଆଯିବ। ଏହାପରେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍। ଯଦି ଆପଣଙ୍କୁ ଏଜ୍ ଲିମିଟ୍ କଥା କହିବି, ଦେଖନ୍ତୁ, 18 ବର୍ଷରୁ 27 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। 1/1/2021 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଯାଉଥିବା ଦରକାର। ଯଦି ଆପଣମାନେ 18 ବର୍ଷରୁ 27 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। PWD ପାଇଁ ମାନଙ୍କ ପାଇଁ ରହିଛି 10 ବର୍ଷ ଏଜ୍ ରିଲାକ୍ସେସନ୍। PWD ବା OBC ମାନଙ୍କ ପାଇଁ ରହିଛି 13 ବର୍ଷର ଏଜ୍ ରିଲାକ୍ସେସନ୍। PWD, SC, ST ମାନଙ୍କ ପାଇଁ ରଖାଯାଇଛି 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରଖାଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଠିକ୍ ଅଛି। ତାପରେ ଆସନ୍ତୁ ନେକ୍ସଟ ଆଉ କ'ଣ ଡିଟେଲ୍ସ ରହିଛି ଜାଣିନେବା। ତ ପ୍ରଥମେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବେ ନୋଟିଫିକେସନ୍ଠୁ ଚେକ୍ କରନ୍ତୁ, ତାପରେ ଯାଇ ଆବେଦନ କରନ୍ତୁ, କାହିଁକିନା ଯଦି କିଛି ଭୁଲ ଭାଲ ହେଇଯାଏ, ତାହେଲେ ଅସୁବିଧା ହୋଇପାରେ ପରବର୍ତ୍ତୀ ସମୟରେ। ତ ଯଦି ଆପ୍ଲିକେସନ୍ ଫର୍ମ ବା ସରି, ଆପଣ ଯଦି ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଦେଇଦେବି। ତାପରେ ଆପଣଙ୍କୁ ମୁଁ ଏଜୁକେସନ୍ କ୍ୱାଲିଫିକେସନ୍ କଥା ମୁଁ ଅଲରେଡ଼ି କହିସାରିଛି। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ଯଦି ଆପଣ +2ରେ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ଦ how to apply ବା ଜାଣିବା ଆପଣ ଆପ୍ଲାଏ କରିବେ କିପରି। ଯେହେତୁ ଅନଲାଇନ୍ ମୋଡ଼ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଦେଖନ୍ତୁ, ww.ssc.nic.in ଏହି ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଥିଲି। ଆପ୍ଲିକେସନ୍ ଫି 100 ଟଙ୍କା ରଖାଯାଇଛି, ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଏବେ ଆସନ୍ତୁ କଥା ହେବା ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଆପଣଙ୍କର ରହିବ, କେଉଁ କେଉଁ ଜାଗାରେ ଆପଣଙ୍କ ଏଠି ଏକ୍ଜାମ୍ ସେଣ୍ଟର ମଧ୍ୟ ରହିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର, କଟକରେ ଏକ୍ଜାମ୍ ସେଣ୍ଟର ରହିଛି। ତା ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ଏକ୍ଜାମ୍ ସେଣ୍ଟର କୋଡ଼୍ ମଧ୍ୟ ରହିଛି। ଠିକ୍ ଅଛି। ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟର କୋଡ଼୍ 4604 ରହିବ, ବାଲେଶ୍ୱରରେ 4601, କଟକରେ 4605, ଆମ ରାଞ୍ଚିରେ 4205। ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହିବ। ଆପଣ ଆରାମସେ ଯାଇ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କହି ରଖୁଛି, ଭଲ ଭାବେ ଆପଣ ନୋଟିଫିକେସନ୍ ଚେକ୍ କରନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ଦେଖନ୍ତୁ, କେତେ କ'ଣ କ୍ୱେଶ୍ଚନ୍ ଆସିବ, କେଉଁ ସବଜେକ୍ଟରେ କେତେ କ'ଣ ମାର୍କ ଦିଆଯିବ, ସବୁ ଡିଟେଲ୍ସ ଏବେ ରହିଛି। ଆପଣମାନେ ଥରୋଟି ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କଲା ପରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ବି କିଛି ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଆପ୍ଲାଏ କରିବା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ମିଳିଯିବ। ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ଆସିନଥାଏ। କେବଳ +2 ପାସ୍ ପିଲାମାନଙ୍କ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ରହିଛି। ନିଶ୍ଚିତ ଭାବେ ଆପଣମାନେ ଏଠି ଆବେଦନ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ନିହାତି ଦେଇଦେବି। ତ ଫ୍ରେଣ୍ଡସ୍, ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା କିଛି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରୁନାହାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିବି। ଧନ୍ୟବାଦ।